ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଯେତେବେଳେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବେ, ଆପଣଙ୍କୁ ଇଚ୍ଛା ହେଉଥିବ ଏକ ଦୁଇ କରିବା ପାଇଁ। ଏତେ ଏତେ ନର୍ଭସ୍ ହେଇଯିବେ ଆପଣ, କୁହନ୍ତୁ ନାହିଁ। ସେମିତି ଜଣେ ମୋ ସାଙ୍ଗ ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର। ତ ଯେତେବେଳେ ପ୍ରଥମ ଲୋକ ଆଉ ଜଣେ ଥିଲା, ସେକେଣ୍ଡ ନମ୍ବରରେ ଆର ଥିଲା। ପ୍ରଥମ ଲୋକର ଇଣ୍ଟରଭ୍ୟୁ ସରିଲା, ସେ ଜଷ୍ଟ ବାହାରକୁ ଆସିଛି, ସେକେଣ୍ଡ ଲୋକ ଯାଇ ଦୌଡ଼ି ଦୌଡ଼ି ତାକୁ ପଚାରିଲା, କ'ଣ କ'ଣ କୋଶ୍ଚିନ୍ ପଚାରିଲେ? ସେ କହିଲା, ପ୍ରଥମ କୋଶ୍ଚିନ୍ ଥିଲା, ଯଦି ତୁମେ ଟ୍ରେନରେ ବସିକି ଯାଉଛ କୁଆଡ଼େ, ଯଦି ଗରମ ହେଲା ତୁମେ କ'ଣ କରିବ? ସେ କହିଲା, ତୁମେ କ'ଣ କହିଲ, ଆନ୍ସର୍ କ'ଣ ଥିଲା? କହିଲା, ମୁଁ ଝରକା ଖୋଲିଦେବି। ସିଏ କ'ଣ କହିଲେ? Very good. ତ ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା? ସେ କହିଲେ, ସେକେଣ୍ଡ କୋଶ୍ଚିନ୍ ଥିଲା, ଯଦି ତୁମେ ଟ୍ରେନରେ ଯାଉଛ, ତୁମ ଟ୍ରେନ୍ ଘଣ୍ଟାକୁ 60 କିଲୋମିଟର ସ୍ପିଡ଼ରେ ଯାଉଛି ଆଉ ପ୍ରତ୍ୟେକ ଘଣ୍ଟାକୁ 20 20 କିଲୋମିଟର ବଢ଼ୁଛି, ତାହେଲେ 15 ଘଣ୍ଟାରେ ତୁମ ଟ୍ରେନ୍ କେତେ କିଲୋମିଟର ଯିବ? ତୁମେ କ'ଣ ଆନ୍ସର୍ ଦେଲ? ସେ କହିଲା, ମୋତେ ଜଣା ନଥିଲା, ମୁଁ କିଛି ଆନ୍ସର୍ ଦେଲିନି। ତାପରେ ମୋତେ ସେଠୁ ବାହାର କରିଦେଲେ। ଓକେ, ଆର ମାଥମେଟିକ୍ସ ବିଲକୁଲ ହେଉନି। ସେକେଣ୍ଡରେ ୟାକୁ ଡାକିଲେ, ଇଏ ଗଲା। ପ୍ରଥମ କୋଶ୍ଚିନ୍ ପଚାରିଲେ, ଯଦି ତୁମେ ଟ୍ରେନରେ ବସିଛ, ଯଦି ତୁମକୁ ଗରମ ହେଲା କ'ଣ କରିବ? ସେ କହିଲା, ମୁଁ କୋଟ୍ ଖୋଲିଦେବି। ଯଦି ତାପରେ ତୁମକୁ ଅଧିକା ଗରମ ହେଲା, ତାହେଲେ ମୁଁ ସାର୍ଟ ଖୋଲିଦେବି। ତାପରେ ବି ଯଦି ଗରମ ହେଲା କ'ଣ କରିବ? ନା, ମୁଁ ଗଞ୍ଜି ଖୋଲିଦେବି। ତାପରେ ବି ଯଦି ଗରମ ହେଲା କ'ଣ କରିବ? ନା, ମୁଁ ଜୁତା ଖୋଲିଦେବି। ତ ତାପରେ ଯଦି ଆଉ ଗରମ ହେଲା? କହିଲା, ଯେତେ ବି ଗରମ ହଉ, ମୁଁ କେବେ ଖିଡ଼କି ଖୋଲିବିନି, ଖିଡ଼କି ଖୋଲିବିନି। ଫ୍ରେଣ୍ଡସ୍, ତାର ଚାକିରି ହେଲାନି। ସେ ପୁଣି ସେକେଣ୍ଡ ଇଣ୍ଟରଭ୍ୟୁ ଆଉ ଗୋଟେ ଜାଗାରେ ଦେବା ପାଇଁ ଗଲା। ସେଇଠି ବି ସେମ୍ ପରିସ୍ଥିତି। ପ୍ରଥମ ଲୋକ ଇଣ୍ଟରଭ୍ୟୁ ଦେଲା, ଇଏ ସେକେଣ୍ଡରେ ଥିଲା। ପ୍ରଥମ ଲୋକକୁ ଯାଇ ପଚାରିଲା, କ'ଣ କ'ଣ ପଚାରିଲେ? ସେ କହିଲା, ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ନାଇଁ, ତୁମର ଜାତୀୟ ପିତା କିଏ? କ'ଣ କହିଲ? ନାଇଁ, ମୁଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା? କହିଲା, ଭାରତ କେବେ ସ୍ୱାଧୀନ ହେଲା? ଆନ୍ସର୍ କ'ଣ ଥିଲା? କହିଲା, 1857ରୁ ଆରମ୍ଭ ହେଲା ଚେଷ୍ଟା ଆଉ 1947ରେ ସକ୍ସେସ୍ ହେଲେ, ଆଉ ପାଖାପାଖି 100 ବର୍ଷ ଲାଗିଲା। ଓକେ, ତୃତୀୟ କୋଶ୍ଚିନ୍ କ'ଣ ଥିଲା? ନା, ଚନ୍ଦ୍ରପୃଷ୍ଠରେ ପାଣି ଅଛି କି? ଆନ୍ସର୍ କ'ଣ ଥିଲା? ନା, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି, ଏପର୍ଯ୍ୟନ୍ତ କନଫର୍ମ ହେଇନି। ଓକେ, ସେକେଣ୍ଡ ନମ୍ବରରେ ଆର ଏଣ୍ଟ୍ରି ଥିଲା ଓ ଗଲା। ଇଣ୍ଟରଭ୍ୟୁ ପ୍ୟାନେଲରେ ବହୁତ ଲୋକ ବସିଛନ୍ତି। ପଚାରିଲେ, ତୁମ ନାଁ କ'ଣ? ଇଏ କହିଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ଭାବିଲେ ଇଣ୍ଟରଭ୍ୟୁ ହେଇଥିବ, ଆଜିକାଲି ତ କେତେ ଲୋକର କିଏ କେତେ କେତେ ନାଁ ରହୁଛି, ଆର ବି ହେଇଥାଇପାରେ। ସେକେଣ୍ଡ କୋଶ୍ଚିନ୍ ପଚାରିଲେ, ତମ ଜନ୍ମ ତାରିଖ କେତେ? ସିଏ କହିଲା, 1857ରୁ ଆରମ୍ଭ ହେଲା ଚେଷ୍ଟା କଲେ, 1947ରେ ହେଲା, ପାଖାପାଖି 100 ବର୍ଷ ଲାଗିଲା। ସେ କହିଲେ, ତୁ କ'ଣ ପାଗଳ ଫାଗଳ ହେଇଗଲୁନି କି? କହିଲେ, ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରୁଛନ୍ତି, ଏପର୍ଯ୍ୟନ୍ତ ଜଣାପଡ଼ିନି, କନଫର୍ମ ହେଇନି। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଜବ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କ ହୃଦୟକୁ ଯଦି ମୁଁ ଟିକେ ସ୍ପର୍ଶ କରିପାରିଥିବି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। Thank you.